ମାଡି ଆସୁଛି ପ୍ରବଳ ବର୍ଷା, ସାବଧାନ ରୁହ। ଏହିସବୁ ଜିଲ୍ଲା ଦେଖନ୍ତୁ। ଆସିଲା ବହୁତ ବଡ଼ ଖବର। ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ସବୁ ପ୍ରକାରର ଖବର ପାଇପାରିବେ। ଏବେ ଏହି ଭିଡ଼ିଓ ମାଧ୍ୟମରେ ପାଣିପାଗକୁ ନେଇ ଆସିଥିବା ଖବର ସବୁ ଜାଣିପାରିବେ। ଏବେ ପାଣିପାଗ ବିଷୟରେ ଆସିଛି ଖବର। ଓଡ଼ିଶା ବିପଦରେ, ସତର୍କ କରାଇଲା ପାଣିପାଗ ବିଭାଗ। ବିପଦରେ ଓଡ଼ିଶା ଏବେ, ଓଡ଼ିଶାବାସୀ ସତର୍କ ରୁହନ୍ତୁ। ଗର୍ଜନ କରି ମାଡ଼ି ଆସୁଛି ଝଡ଼ି ବର୍ଷା। 24 ଘଣ୍ଟା ଭିତରେ ପ୍ରଳୟ ରଚିବ ବୋଲି ସୂଚନା ମିଳିଛି। ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଆଉ ଏହିସବୁ ଜିଲ୍ଲା ବିଷୟରେ ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଯେଉଁ ଜିଲ୍ଲାରେ ବର୍ଷା ହେବ, ସେହିସବୁ ଜିଲ୍ଲାର ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଟିକେ ବିଳମ୍ବ କରିଲେ ଜଳ ପ୍ରଳୟରେ ଛିନଛତର ହୋଇଯିବ ଏହିସବୁ ଜିଲ୍ଲା। ଏବେ ସାରା ଓଡ଼ିଶା ବର୍ଷାରେ ଭିଜିବ ବୋଲି ସୂଚନା ମିଳିଛି। ଅତ୍ୟଧିକ ବର୍ଷା ହେବ ଆଉ ଏହା ସହ ଲୋକମାନେ ହଇରାଣ ହେବେ। କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି। ଏବେ ପୁଣି ଥରେ ବଡ଼ ଲଘୁଚାପ ମାଡ଼ି ଆସୁଛି, ଯାହା ଧୀରେ ଧୀରେ ଦାନା ବାନ୍ଧୁଛି। ଆଜି ଉତ୍ତର ଆଣ୍ଡାମାନ ଏବଂ ଉତ୍ତର ପଶ୍ଚିମ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଉ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 23 ତାରିଖରେ ବର୍ଷା ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉପକୂଳ ଓଡ଼ିଶାରେ ଲଘୁଚାପ ହେବ ବୋଲି ସୂଚନା ମିଳିଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 22ରୁ 24 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। 22 ତାରିଖରେ ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। Bureau report, Odia ଟିଭି।